ଘର ରାଜକନିକା।
କ'ଣ ହେଇଛି? କ'ଣ କାନ୍ଦୁଛ କାହିଁକି? କ'ଣ ଅସୁବିଧା?
ମୋ ବାବା ମରିଯାଇଛନ୍ତି, ମୁଁ ଯିବି କେମିତି? ବସ୍ ନାହିଁ।
କୋଉଦିନ ମଲେ?
ବାବା ମରିଗଲେ ଟିକେ ସକାଳ 5ଟା 5:30 ବେଳେ, ବସ୍ ନାହିଁ, କେମିତି ଯିବି ଆଜ୍ଞା?
କେମିତି ଯିବ ଏଇନେ ବର୍ତ୍ତମାନ?
ସେ କଥା ଭାବୁଛି ଆଜ୍ଞା।
ଆଉ ବର୍ତ୍ତମାନ ସେଠି କାମ କାର୍ଯ୍ୟ କେମିତି ହବ ତମେ ନଗଲେ?
ସେଇ କଥା ଆଜ୍ଞା ମୁଁ କହୁଛି।
ହଁ।
କ'ଣ କରିବି ସାର୍? ଆସିଲା ପରେ ବସ୍ ନାହିଁ, କିଛି ନାହିଁ, କେମିତି ଯିବି ସେଇଟା? ଆମେ ତ ଇଏ କରି ଯାଇପାରିବୁ ନା ଗାଡ଼ି ଭଡ଼ା କରିକି।
ଆଚ୍ଛା, ବସ୍ ନହେଲେ ଗାଡ଼ି ଅଟୋ ଫଟୋ ଭଡ଼ା କରିକି ନେଇ ଯାଇ ହେବନି?
ରାଜକନିକା ଆଜ୍ଞା, କେମିତି ଯିବ? ଏତେ ବାଟ ଅଟୋ ଭଡ଼ା କରି ଯାଇପାରିବ? ପଇସା କେଉଁଠୁ ଆଣିବ? ମୁଁ ମୂଲିଆ କାମ କରୁଛି ସାର୍।
ପଇସା ପତ୍ର ପାଖରେ ନଥିବ।
କେଉଁଠି ଆଣିବି ଏତେ ପଇସା? ଅଟୋରେ ଯାଇପାରିବି?
କ'ଣ କେମିତି କ'ଣ କରିବ?
120 କିଲୋମିଟର ସାର୍ ରାସ୍ତା ଆମର।
ଗାଡ଼ି ଗୋଟାଏ ହେଲେ ନାହିଁ?
କିଛି କେଉଁ ଗାଡ଼ି ତ ଚାଲୁନି ଆଜ୍ଞା, ମୁଁ କେମିତି ଯିବି?
କ'ଣ ନାଁଟା ତମର?
ମୁନା ଦାସ ଆଜ୍ଞା।